ନାଁ ଧୀମାନ ଚକମା, ପଦବୀ ଉପଜିଲ୍ଲାପାଳ, ପୋଷ୍ଟିଂ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼। ବୟସ ମାତ୍ର 36, ଘର ତ୍ରିପୁରା ରାଜ୍ୟର କାଞ୍ଚନପୁର ଅଞ୍ଚଳରେ। ଓଡ଼ିଶା ଆସି ସେ କଳାହାଣ୍ଡିରେ ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। କିନ୍ତୁ ଗତକାଲି ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। କ'ଣ ପାଇଁ? 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଗୋଟେ କ୍ରସର ମାଲିକଠାରୁ। ତାକୁ ଧମକାଉଥିଲେ, ତାକୁ ଡରାଉଥିଲେ, ନିଜ ପଦବୀର ଅପବ୍ୟବହାର କରୁଥିଲେ। ଭିଜିଲାନ୍ସ ବିଭାଗର ଏହି ସଫଳତା ବର୍ତ୍ତମାନ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଆଇଏଏସ୍ ଅଫିସରଙ୍କୁ କୋଭଳି ଭାବେ ଭିଜିଲାନ୍ସ ନିଜ ଜାଲରେ ଫସାଇଲା, ତାହା ମଧ୍ୟ ଅତ୍ୟନ୍ତ ରୋଚକ। ଗତକାଲି ସେ ଯେତେବେଳେ ଧରାପଡ଼ିଲେ, ତାଙ୍କ ସରକାରୀ ବାସଭବନରୁ ପାଖାପାଖି 47 ଲକ୍ଷ ଟଙ୍କା ନଗଦ କ୍ୟାସ୍ ବରାମଦ ହୋଇଥିବା ଯାହା ଆମେ ସୂଚନା ପାଇଛୁ। ଏତିକି ଟଙ୍କା କ୍ୟାସ୍ ସେ ନିଜ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଥିବା ଏକ ଡ୍ର ଭିତରେ ଲୁଚାଇକି ରଖିଥିଲେ। ଆପଣ ତାଙ୍କ ସାହସଟି ଦେଖନ୍ତୁ। ଭିଜିଲାନ୍ସ ବିଭାଗର ଏହି ସଫଳତାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ସୂଚନାଯୋଗ୍ୟ ଯେ 2021 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ଶ୍ରୀ ଚକମା ତ୍ରିପୁରାର ଏକ ଆଭ୍ୟନ୍ତରୀଣ ଅଞ୍ଚଳ କାଞ୍ଚନପୁରର ବାସିନ୍ଦା। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ। ଅଗରତାଲା ଏନ୍ଆଇଟିରୁ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ ହାସଲ କରିବା ପରେ ଶ୍ରୀ ଚକମା ୟୁପିଏସ୍ସି ପରିଚାଳିତ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେଇକି ସେଥିରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ଖବର ଅନେକ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ତ୍ରିପୁରାର ଗୋଟେ ଆଭ୍ୟନ୍ତରୀଣ ଅଞ୍ଚଳରୁ ଆସିଥିବା ଗୋଟେ ୟଙ୍ଗ ପିଲା କେମିତି ହିସାବରେ ସେ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସର୍ବଭାରତୀୟ ର୍ୟାଙ୍କ ତାଙ୍କର 500 ଭିତରେ ଥିଲା। ଏହାପରେ ମଧ୍ୟ ସେ ଏନ୍ଆଇଟି ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍, ଆଉ ତାପରେ 2021 ମସିହାରେ ସେ ୟୁପିଏସ୍ସି ପ୍ରିଲିମ୍ସ କ୍ଲିୟର କରି ଓଡ଼ିଶା କ୍ୟାଡରରେ ଜଏନ୍ କରିଥିଲେ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳର ଉପଜିଲ୍ଲାପାଳ ଭାବେ ସିଏ ତାଙ୍କ ପଦବୀଟା ତାଙ୍କୁ ମିଳିଥିଲା। କିନ୍ତୁ ଏତେ କ୍ୱାଲିଫାଏଡ଼୍ ଥାଇକି, ଏତେ ଟ୍ୟାଲେଣ୍ଟେଡ଼ ଥାଇ ମଧ୍ୟ ଲାଞ୍ଚ ନିଆ ପ୍ରକୃତି ତାଙ୍କର ଯାଇନଥିଲା। କ୍ରସର ମାଲିକମାନଙ୍କୁ ଧମକ ଦେଇ ତାଙ୍କଠୁ ଜବରଦସ୍ତି ଭାବେ ପଇସା ନେବା, ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ହିସାବରେ ନେବା ତାଙ୍କର ମାନେ ନିୟମିତ ଅଭ୍ୟାସ ବୋଲି ଯାହା ଅଭିଯୋଗ ଆସିଛି। ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଏହା ନିହାତି ଭାବରେ ଏକ ସଫଳତା। ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକ ୟଶବନ୍ତ କୁମାର ଜେଠୱା ତାଙ୍କ କ୍ୟାରିୟରର ଏହା ଏକ ବଡ଼ ସଫଳତା ବୋଲି ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଏବଂ ଆପଣ ନିଜେ ଦେଖିବାକୁ ପାଇଲେ କି ଲାଞ୍ଚଖୋର ଅଫିସରଙ୍କ ପାଇଁ ବର୍ତ୍ତମାନ ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରାଯାଇଛି। ବିଶେଷତଃ ଭିଜିଲାନ୍ସ ପକ୍ଷରୁ ବିଗତ କିଛି ଦିନ ହେବ ବାରମ୍ବାର ବାରମ୍ବାର ଚଢ଼ଉ ଚାଲିଛି ଏବଂ ଏହି ଚଢ଼ଉକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା କି ଯେତେବେଳେ ଗୋଟେ ଉପଜିଲ୍ଲାପାଳ ପଦବୀରେ ଥିବା ଜଣେ ଆଇଏଏସ୍ ଅଫିସର ଏଭଳି ଭାବେ କରପସନରେ ସମ୍ପୃକ୍ତ ହେଉଛନ୍ତି ଏବଂ କ୍ରସର ମାଲିକମାନଙ୍କଠୁ ଦଶ ଦଶ ଲକ୍ଷ ଟଙ୍କା ଲାଞ୍ଚ ନେଉଛନ୍ତି, ତା ବାଦ ନିଜ ସରକାରୀ ବାସଭବନରେ 47 ଲକ୍ଷ ଟଙ୍କା ନଗଦ କ୍ୟାସ୍ ରଖିକି ସେ ଶାନ୍ତିରେ ଶୋଉଛନ୍ତି, ଏହାକୁ ନେଇକି ବର୍ତ୍ତମାନ ସାରା ଦେଶରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। ସେ ଯାହା କିଛି ବି ହେଉ, ଭିଜିଲାନ୍ସ ବିଭାଗର ଏହା ଏକ ବଡ଼ ସଫଳତା ବୋଲି ଯାହା ଆମେ କହିବା। ଉପଜିଲ୍ଲାପାଳ ଭଳିଆ ପଦବୀ ଉପରେ ହାତ ମାରିବାଟା ଭିଜିଲାନ୍ସର ନିହାତି ଭାବରେ ଏକ ସକ୍ସେସ୍ ଷ୍ଟୋରିରେ ଆଡ଼୍ ହେବା ଦରକାର। ଆଗକୁ ମଧ୍ୟ ଆମେ ସରକାରକୁ ଅନୁରୋଧ କରିବୁ କି ଏମିତି ଯେଉଁ ଲାଞ୍ଚଖୋର ଏବଂ ଯେତିକି ଲୋଭୀ ଅଧିକାରୀମାନେ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଳାହାଣ୍ଡି ଭଳିଆ ଜିଲ୍ଲା ଯେତେବେଳେ ଗୋଟେ ଏତେ ପଛୁଆ ଜିଲ୍ଲାରେ ଗଣାଯାଉଛି, one of the most poorest area of Odisha ବୋଲି ଜଣାଯାଉଛି, ସେ ସମୟରେ ଏଇ ଜାଗାରେ ଥିବା ଉପଜିଲ୍ଲାପାଳ, ଜିଲ୍ଲାପାଳମାନେ ଯଦି ଏମିତି କରପସନର ଶିକାର ହେବେ, ତେବେ ଆଗକୁ କ'ଣ ଗତି ହେବ, ଓଡ଼ିଶା କୁଆଡ଼କୁ ଗତି କରିବ, ତାହା ମଧ୍ୟ ଏକ ଚିନ୍ତାର ବିଷୟ ପାଲଟିଛି। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅରୁଣବ ମହାନ୍ତି, ଆଙ୍ଗର ଷ୍ଟୋରି।